ଭାଇର ତୀର ମାଡ଼ରେ ଭଉଣୀ ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଦେଉଳା ଗ୍ରାମରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ଆଜି ସନ୍ଧ୍ୟାରେ ଦେଉଳା ଗ୍ରାମର କାଳିଆ ସୋରେନ ଏବଂ ତାଙ୍କ ଭଉଣୀ ରତନୀ ସୋରେନଙ୍କ ମଧ୍ୟରେ କୌଣସି କଥାକୁ ଯୁକ୍ତିତର୍କ ହେବା ପରେ ଘଟଣା ଉଗ୍ର ରୂପ ଧାରଣ କରିଥିଲା। କିଛି ସମୟ ପରେ କାଳିଆ ନିଜର ଧନୁତୀରରେ ରତନୀଙ୍କୁ ତୀରମାଡ଼ କରିଥିଲା। ତୀରଟି ରତନୀଙ୍କ ହାତରେ ଗଳି ଯାଇଥିଲା। ଏହାପରେ ଏକ ଧାରୁଆ କଟୁରୀରେ କାଳିଆ ରତନୀଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ରତନୀ ଗୁରୁତର ଅବସ୍ଥାରେ ଚିତ୍କାର କରିବାରୁ ତାଙ୍କର ଝିଅ ଏବଂ ପୁଅ ଦୌଡ଼ି ଆସିବାରୁ ସେମାନେ ମଧ୍ୟ ଆକ୍ରମଣର ଶିକାର ହୋଇଥିଲେ। ରତନୀଙ୍କ ମୁଣ୍ଡ ଏବଂ ଦେହର ବିଭିନ୍ନ ଜାଗାରେ ଗଭୀର କ୍ଷତ ସୃଷ୍ଟି ହେବା ସହ ପ୍ରବଳ ରକ୍ତସ୍ରାବ ହୋଇଥିଲା। ଗୁରୁତର ଅବସ୍ଥାରେ ରତନୀଙ୍କୁ ଉଦ୍ଧାର କରି ପରିବାର ଲୋକେ ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରିବା ସହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳ ପୋଲିସ ଘଟଣାର ତଦନ୍ତ କରୁଛି। ବାଲେଶ୍ୱରରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ପତିତ ପାବନ ନ୍ୟୁଜ୍।